ନୂଆ ସଂସଦରେ ସ୍ଥାପିତ ହେବ ରାଜଦଣ୍ଡ ବା ସେନଗୋଲ୍। ତାମିଲନାଡୁର ପାରମ୍ପରିକ ବିଦ୍ୱାନ ମୋଦିଙ୍କୁ କରିବେ ହସ୍ତାନ୍ତର। କ୍ଷମତା ହସ୍ତାନ୍ତରଣ ବେଳେ ଇଂରେଜ ନେହେରୁଙ୍କୁ ଦେଇଥିଲେ ଏହି ଶାସନ ଦଣ୍ଡ। ଆଲ୍ଲାହାବାଦ୍ ମ୍ୟୁଜିୟମରେ ରହିଥିଲା ଏହି ଦଣ୍ଡ। ନୂଆ ସଂସଦରେ ଆରମ୍ଭ ହେବ ପୁରୁଣା ପରମ୍ପରା। ଆସନ୍ତା 28 ତାରିଖରେ ସଂସଦ ଭବନର ନୂତନ କୋଠା ଉଦ୍ଘାଟିତ ହେବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉଦ୍ଘାଟନ କରିବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ତେବେ ଏହି ଅବସରରେ ତାମିଲନାଡୁରୁ ଆସିଥିବା କିଛି ବିଦ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ରାଜଦଣ୍ଡ ବା ସେନଗୋଲ୍ ପ୍ରଦାନ କରିବେ। ପରେ ଏହାକୁ ସଂସଦ ଭବନରେ ସ୍ଥାୟୀ ଭାବରେ ରଖାଯିବ। ସେନଗୋଲର ଏକ ଲମ୍ବା ଇତିହାସ ରହିଥିବା ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ଦକ୍ଷିଣ ଭାରତ ଚୋଲା ସାମ୍ରାଜ୍ୟର ରାଜାମାନେ ଏଭଳି ଦଣ୍ଡର ବ୍ୟବହାର କରୁଥିଲେ। ଏହି ରାଜଦଣ୍ଡ ବ୍ୟବହାର କରି ନିଜ ସାମ୍ରାଜ୍ୟ ଉପରେ ସେମାନେ ନିଜ ଅଧିକାର ଜାହିର କରୁଥିଲେ। ପରେ 1947 ମସିହାରେ ଏଭଳି ଭାବରେ ପ୍ରସ୍ତୁତ କରାଯାଇଥିବା ଏକ ରାଜଦଣ୍ଡକୁ ଇଂରେଜମାନେ କ୍ଷମତା ହସ୍ତାନ୍ତର କରିବା ବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରିଥିଲେ। ଏବେ ସେହି ରାଜଦଣ୍ଡକୁ ପାର୍ଲାମେଣ୍ଟରେ ସ୍ଥାପନ କରାଯିବ ବୋଲି କହିଛନ୍ତି ଅମିତ ଶାହା।
सत्ता का हस्तांतरण तब होता है जब सत्ता यहाँ की परंपराओं से चलेगी, यहाँ की परंपराओं के साथ जुड़ी रहेगी और हमारी संस्कृति के आधार पर इसके मूल ढांचे पर नई आधुनिक जरूरियातों को ध्यान में रखते हुए चलेगी। तो ये सेंगोल का नए संसद भवन में स्थापन इसी बात का द्योतक है जो जवाहरलाल नेहरू जी ने उस वक्त 14 अगस्त को महसूस की थी।
ନୂଆ ସଂସଦ ଭବନକୁ ନେଇ ଆରମ୍ଭରୁ ବିବାଦ ସୃଷ୍ଟି ହୋଇଛି। ଏହାର ଉଦ୍ଘାଟନ କାହିଁକି ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଉନି ବୋଲି କହି ବିରୋଧୀ ଦଳଗୁଡ଼ିକ ଏହି ଉତ୍ସବକୁ ବୟକଟ୍ କରିବେ ବୋଲି କହିସାରିଛନ୍ତି। ଏବେ ସେନଗୋଲକୁ ନେଇ ରାଜନୀତି କ'ଣ ରହିବ ତାହା ପରେ ସ୍ପଷ୍ଟ ହେବ। ମାତ୍ର ଏହାକୁ ନେଇ ରାଜନୀତି ନ କରିବାକୁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ।
देखिए, सेंगोल को किसी राजनीति से नहीं जोड़ना चाहिए। यह एक भाव का प्रतीक है कि शासन न्यायपूर्ण तरीके से चले, नीति के अनुसार चले और कर्तव्य के रास्ते पर चले। और वो संसद में सेंगोल को स्थापित करने से हमेशा ये संदेश हमारे लोकतंत्र के लिए समग्र जनता में और जनता के प्रतिनिधियों के बीच में जाना है। ये इसके पीछे भाव है। राजनीति अपनी जगह पे चलती रहती।
ସେନଗୋଲ ସମୃଦ୍ଧିକୁ ସୂଚାଇଥାଏ। ଯେତେବେଳେ ଯେଉଁ ରାଜାଙ୍କୁ ଏହା ହସ୍ତାନ୍ତରଣ କରାଯାଏ, ତାଠାରୁ ନିରପେକ୍ଷ ଏବଂ ନ୍ୟାୟପୂର୍ଣ୍ଣ ଶାସନର ଆଶା କରାଯାଏ ବୋଲି ଶାହା ଏହି ଅବସରରେ କହିଛନ୍ତି। ସଂସଦ ଭବନରେ ଏହି ସେନଗୋଲ ସ୍ଥାପନ କରାଗଲେ ଭାରତର ସମୃଦ୍ଧ ଇତିହାସକୁ ଏହା ବୟାନ କରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, Odisha Reporter.